ଜୟ ଶ୍ରୀ ଜଗନ୍ନାଥ। 26 27 ଯାତ୍ରା ଋତୁରେ ଆଉ ଏକ ନୂଆ ଯାତ୍ରା ଅନୁଷ୍ଠାନ ଯାତ୍ରା ମଇଦାନରେ ପାଦ ଦେବାକୁ ଯାଉଛି, ଯାହାର ପ୍ରଯୋଜିକା ହେଉଛନ୍ତି ସନ୍ଧ୍ୟାରାଣୀ ରାଉତ। ଅପେରା ସାହେବ ସମ୍ରାଟ, ଯିଏ ନୂଆ କରି ଗଢ଼ି ଉଠୁଛି କଳାରାଙ୍ଗ ପଟିଆ ଭୁବନେଶ୍ୱର। ବର୍ତ୍ତମାନ ସୁଦ୍ଧା ଅପେରା ସାହେବ ସମ୍ରାଟ କେତୋଟି ନାଟକ ଘୋଷଣା କରିସାରିଛି, ସେ ନାଟକର ନାଁ କ'ଣ, ନାଟକ ରଚନା କିଏ କରିଛନ୍ତି, ନିର୍ଦ୍ଦେଶନା କିଏ ଦେବେ, ମୋ ସହିତ ରହି ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ରକେଶନ ଯାତ୍ରା ଗପସପ ରାଜେନ୍ଦ୍ର ଫେସବୁକ୍ ଆଇଡ଼ିରେ। ଆଜି ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି ପ୍ରଯୋଜିକା ସନ୍ଧ୍ୟାରାଣୀ ରାଉତ ପ୍ରଯୋଜିତ ଅପେରା ସାହେବ ସମ୍ରାଟ, ଯିଏ ନୂଆ କରି ଯାତ୍ରା ମଇଦାନରେ ପାଦ ଦେବାକୁ ଯାଉଛି 26 27 ଯାତ୍ରା। ଏପର୍ଯ୍ୟନ୍ତ ସୁଦ୍ଧା ସାହେବ ସମ୍ରାଟ କେତୋଟି ନାଟକ ଘୋଷଣା କରିଛି, ମୋ ସହିତ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଅପେରା ସାହେବ ସମ୍ରାଟ ପ୍ରଥମ ନାଟକ, ଯାହାକୁ ରଚନା କରିଛନ୍ତି ସଚି ସ୍ୱାଇଁ, ନିର୍ଦ୍ଦେଶନା ଦେବେ ବୁଲୁ ବିଶ୍ୱାଳ।
ନାଟକର ନାଁ ହେଉଛି ବାପାଙ୍କର ବଡ଼ ପୁଅ।
ଦ୍ୱିତୀୟ ନାଟକ ମନ ଅଗଣାରେ ଘର, ମନ ରହିଲା ମନ ଅଗଣାରେ କରିଛି। ନାଟକକୁ ରଚନା କରିଛନ୍ତି କିଶୋର ଦାସ, ନିର୍ଦ୍ଦେଶନା ବି ସେ କିଶୋର ସାର୍ ହିଁ। ମୁଁ ତୋ ପ୍ରେମିକ ତୁ ପ୍ରେମିକା ନାଟକକୁ ରଚନା କରିଛନ୍ତି ଦୀପକ ଜେନା, ନିର୍ଦ୍ଦେଶନା ଦେବେ କିଶୋର ଦାସ।
ଚତୁର୍ଥ ନାଟକ ମୁଁ ମରିଯିବି ଧନ ତୋରି ପାଇଁ।
ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ଜାଣିପାରିଲେ ପ୍ରଯୋଜିକା ସନ୍ଧ୍ୟାରାଣୀ ପ୍ରଯୋଜିତ ଅପେରା ସାହେବ ସମ୍ରାଟ
ତାର ଚାରି ଗୋଟି ନାଟକ
ଘୋଷଣା କରିସାରିଛି। ଏହି ନାଟକକୁ ରଚନା କିଏ କରିଛନ୍ତି, ନିର୍ଦ୍ଦେଶନା କିଏ ଦେଲେ, ଜାଣିପାରିଲେ ଭିଡ଼ିଓ ମାଧ୍ୟମରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗସାଥି ସେୟାର କରନ୍ତୁ। ଯଦି ନୂଆ କରି ଆମ ଚ୍ୟାନେଲ୍ ଭିଡ଼ିଓ ଦେଖୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଫେସବୁକ୍ ଆଇଡ଼ି ଫଲୋ କରି ରଖନ୍ତୁ। ସବୁବେଳେ କହିଛି, ରାଜେନ୍ଦ୍ର ଫେସବୁକ୍ ଆଇଡ଼ି ରଖ, ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ଫେସ୍ ଖବର ପାଇବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ପୁଣି ଦେଖା ହେବ ଆଉ ଏକ ଯାତ୍ରା ଭିଡ଼ିଓରେ। ଜୟ ଶ୍ରୀ ଜଗନ୍ନାଥ।